ଦର୍ଶକ ବନ୍ଧୁ, ଗୋଟେ ନୂଆ ବିଜନେସର ସନ୍ଧାନରେ ମୁଁ ଆସି ପହଞ୍ଚି କଳାହାଣ୍ଡି ଜିଲ୍ଲାର ଚପୁରିଆ ଗାଁରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚପୁରିଆ ଗାଁରେ ଅଛି। ତ ଏଇ ଗାଁରେ ଜଣେ ଅଛନ୍ତି ବ୍ୟକ୍ତି, ଯିଏକି ଗୋଟେ ବଢ଼ିଆ ବିଜନେସ୍ କରୁଛନ୍ତି। ନିଜ ଘରେ ରହିକି ମେସିନ୍ ପକେଇଛନ୍ତି। ଯାହା ବି ସବୁ ମେସିନ୍ ଆଣିଲା ପରେ ର ମେଟେରିଆଲ ଆଣୁଛନ୍ତି, ତିଆରି କରିସାରିଲା ପରେ ପୁନର୍ବାର ସେଇ କମ୍ପାନୀକୁ ବିକ୍ରି କରୁଛନ୍ତି। ତ ବହୁତ ଡିଷ୍ଟାନ୍ସ, ଭୁବନେଶ୍ୱରରୁ ପାଖାପାଖି 500-600 କିଲୋମିଟର ଡିଷ୍ଟାନ୍ସର ଏରିଆରେ ଅଛି। ତ ଏଇ ବିଜନେସଟି ଭାଇ କରୁଛନ୍ତି। ଖାସ୍ କଥା ହେଲା, ତ ଯାହା ବି ସବୁ ବିଜନେସ୍ କରନ୍ତି, ସେ ଜିନିଷ ଗୁଡ଼ିକ କମ୍ପାନୀକୁ ହିଁ ସପ୍ଲାଏ କରନ୍ତି। ତାଙ୍କୁ ଭୁବନେଶ୍ୱର ବି ଯିବାକୁ ପଡ଼ୁନି। ଏଇ ପାଖରେ ମଧ୍ୟ ଭବାନୀପାଟଣାର ବ୍ରାଞ୍ଚ ଅଛି, ଯେଉଁଠିକି ସେ ସପ୍ଲାଏ ଦିଅନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ଘରକୁ ଯିବା, ଦେଖିବା ଭାଇ କ'ଣ ବିଜନେସ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ ଦେଖେଇବି ତାଙ୍କ ଘରକୁ ଯାଇକି। ଏବଂ ଆପଣ ମଧ୍ୟ ବି ଏଇ ବିଜନେସ୍ ଯଦି ପଶିବାକୁ ଚାହୁଁଛନ୍ତି, ଆପଣମାନେ ପଶ୍ଚିମ ଓଡ଼ିଶାରେ ହୁଅନ୍ତୁ କିମ୍ବା ଯେକୌଣସି ଜିଲ୍ଲାର ବ୍ୟକ୍ତି ହୁଅନ୍ତୁ, ଆପଣ ଆରାମସେ ଏଇ ବିଜନେସ୍କୁ କରିପାରିବେ। ତ ବର୍ତ୍ତମାନ ଭାଇଙ୍କ ଘରକୁ ଯିବା, ବିଜନେସ୍ ବିଷୟରେ ଡିସ୍କସନ୍ କରିବା। ଆସନ୍ତୁ ଦେଖିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସାର୍ଙ୍କ ଘରକୁ ଆସିଛି। ସାର୍ ଯେଉଁ ବିଜନେସ୍ କରୁଛନ୍ତି, ଅଗରବତୀର ବାଇବ୍ୟାକ୍ ବିଜନେସ୍। ଯାହା ବି ସବୁ ଧୂପକାଠି ସାର୍ ବନାଉଛନ୍ତି, କମ୍ପାନୀକୁ ବିକ୍ରି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଧୂପକାଠି ତିଆରି ମେସିନ୍। ମେସିନ୍ ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ। ଏଇଟା ସବୁ ଡାଇ ଲାଗିଛି। ତାର ଯାହା ବି ସବୁ ଛୋଟ ମୋଟ ଟେକ୍ନିକାଲ ଜିନିଷ ରହୁଛି, ସାର୍ ଏଠି ଥୋଇଛନ୍ତି। ତାର ଯେଉଁ ର ମେଟେରିଆଲ ଦେଖନ୍ତୁ, ଏଇ ଯେଉଁ କାଠି ଦେଖନ୍ତୁ। ସାର୍ଙ୍କ ସହିତ ଚାଲନ୍ତୁ କଥା ହେବା। ସାର୍, ମୋର ପ୍ରଥମ କୋଶ୍ଚିନ୍ ରହିବ, ଆପଣ ଯେଉଁ ଧୂପକାଠି ବନାନ୍ତି, ସେଟା କମ୍ପାନୀ କିଣି ନିଏ ନା ନବାରେ କିଛି ହଇରାଣ କରନ୍ତି?
ନାଇଁ, କମ୍ପାନୀ ସେଟା ନିଏ, ତାକୁ ପହଞ୍ଚେଇ ଦଉ ଆମେ, ତାପରେ ସେ ରଖି ପକେ କିଣିକରି।
କିଣିକି ରଖିଦିଅନ୍ତି।
ହଁ, ତାପରେ ପଇସା ପଠାନ୍ତି ସେମାନେ।
ପଇସା ବ୍ୟାଙ୍କକୁ ଆସେ?
ହୁଁ।
ତ
ବ୍ୟାଙ୍କକୁ ଆସେନି, ଆମର ଆକାଉଣ୍ଟରେ ପକେଇ ଦିଅନ୍ତି।
ଆକାଉଣ୍ଟରେ ପକେଇ ଦିଅନ୍ତି। ତ ଦେଖନ୍ତୁ, ସାର୍ଙ୍କର ଯେଉଁ ମେସିନ୍ ରହୁଛି। ଆଚ୍ଛା ସାର୍, ଏଇ ଯେଉଁ ମେସିନ୍ ରହୁଛି, ଏଇଟା କିଏ ଚଲାନ୍ତି? ଆପଣ ନିଜେ ଚଲାନ୍ତି ନା ପିଲା ରଖିଛନ୍ତି?
ନା, ପିଲା ରଖିଛନ୍ତି।
ପିଲା ରଖିଛନ୍ତି, ଗୋଟେ ପିଲା ରଖିଛନ୍ତି ଚଲାଇବା ପାଇଁ।
ହଁ।
ତ ଏଇ ଯେଉଁ ମେସିନରେ ପ୍ରତ୍ୟେକ ଦିନ କେତେ କିଲୋ ହେଉଛି ଏଥିରେ ତିଆରି?
ଏଠି ଦେଖନ୍ତୁ, ଆମେ କ'ଣ ହେଇଛି କି ମସିନ୍ଟା ଟିକେ ଏକ୍ସପର୍ଟ ନଥିଲୁ, ସେଥିର୍ଲାଗି ଆସ୍ତେ ଆସ୍ତେ ଏକ୍ସପର୍ଟ ହେଇଗଲା ସେ ପିଲା ଯେତିକି ବେଲିକେ, ସେତିକି ବେଲିକେ ଡେଲି ଆମର ତାମାନେ 30 କେଜି ଖଣ୍ଡେ ତିଆରି ହେଲା।
ଡେଲି 30 କେଜି ହେଉଛି। ତ ବର୍ତ୍ତମାନ କେତେ ଘଣ୍ଟା ଆପଣ କାମ କରୁଛନ୍ତି ପର ଡେ ମେସିନରେ?
8 ଘଣ୍ଟା।
8 ଘଣ୍ଟା କାମ କରୁଛନ୍ତି। ଆପଣଙ୍କର କେତେ ଦିନ ହେବ ମେସିନ୍ ଏଠି ପହଞ୍ଚିଲାଣି?
6 ମାସ ପରା।
6 ମାସ ହେଲାଣି ପହଞ୍ଚିଲାଣି। ତ ପ୍ରଥମ କରି ଯେତେବେଳେ ମେସିନ୍ ଆସିଲା, ତ ଆପଣ ତ ତିଆରି ଶିଖିନଥିବେ କି ପିଲା ବି ଶିଖିନଥିବ। ତ ପ୍ରଥମେ କେମିତି ଶିଖିଲେ ଧୂପକାଠି ମେସିନ୍ ଚଲେଇବା?
ସେଇଟା ସେ ଆସିଥିଲେ, ସେ ଗୋଟେ ଜଣେ ଲୋକ ପଠେଇଥିଲେ ସେମାନେ।
ତ ଆପଣଙ୍କର ଗୋଟେ ମେକାନିକ ଆସିଥିଲା, ପଠେଇଥିଲେ। ସେମାନେ ଆପଣଙ୍କୁ ଶିଖେଇ ଦେଲା ପରେ?
ଶିଖେଇ ଦେଲା ପରେ ଆମେ ଶିଖିଗଲୁ। ଅଧା ସେ ଭଲ କରି କରିପାରିଲା ନାହିଁ। ତାପରେ ଆଉ ଗୋଟେ ମେକାନିକ ସେମାନେ ପଠେଇଲେ।
ଆଉ ଗୋଟେ ମେକାନିକ।
ସେ ମେକାନିକ ଆସିକି ଶିଖେଇଦେଲା।
ଶିଖେଇଦେଲା।
ସେ 2 ଘଣ୍ଟେ ଶିଖେଇଦେଲା। ସେ ଘଣ୍ଟେ ଶିଖେଇବାରେ ଆମେ ପୁରା ଆସ୍ତେ ଆସ୍ତେ ଜାଣିଗଲୁ।
ଜାଣିଗଲେଣି। ଏଇ ମେସିନଟା ସାର୍ ଆପଣଙ୍କର କେତେ ଟଙ୍କା ପଡ଼ିଯାଇଥିଲା ପାଖାପାଖି?
ଲାଖେ 10।
1,10,000 ଟଙ୍କା ପଡ଼ିଥିଲା। ତାପରେ ଏ ମେସିନଟା ଆପଣ ଭୁବନେଶ୍ୱରରୁ ଆଣିଥିଲେ ନା ଏଠି?
ନା, ଭୁବନେଶ୍ୱରରୁ ସେମାନେ ଆଣି ଦେଇଥିଲେ, କିନ୍ତୁ ଆମେ ଛତିଗୁଡ଼ାରେ କଥାବାର୍ତ୍ତା କରିଥିଲୁ, ଭୁବନେଶ୍ୱରରୁ ସେମାନେ ମସିନ୍ ପହଞ୍ଚେଇ
ପାଖ? ଆଚ୍ଛା, ଏଇ ଯୋଉ ବ୍ରାଞ୍ଚ ଅଛି ଆପଣଙ୍କର, ଏ ଧୂପକାଠି ତିଆରି କରିସାରିଲା ପରେ ଆପଣ ଭୁବନେଶ୍ୱର ପଠାନ୍ତି ନା ଏଇ ଏଇଠି?
ନା, ଛତିଗୁଡ଼ା ଛକରେ ଦେଇଦେଉ।
ସେଇଠି ଦିଅନ୍ତି ଆପଣଙ୍କ ପାଖରେ। ତ ଏଇ ଯୋଉ ମେସିନରେ କେତେ ଦିନ ୱାରେଣ୍ଟି କହିଛନ୍ତି ଆଉ ଏଗ୍ରିମେଣ୍ଟ କେତେ ଦିନ ହେଇଛି ଏଇ
ଏଠି ୱାରେଣ୍ଟି ହେଉଛି ବର୍ଷେ, ଆରୁ ତାପରେ ବାକି ଆଉ।
ଆଚ୍ଛା ସାର୍, ଧୂପକାଠି ବନେଇବା ପାଇଁ ଯୋଉ କଳା ଗୁଣ୍ଡ ହେଇଗଲା, ଏଇ ଯୋଉ କାଠି ହେଇଗଲା, ତ ଏସବୁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ କିଲୋ ବନେଇବାରେ?
50 ଟଙ୍କା ସାମାନ ଆସୁଛି।
ସାମାନ ଆସୁଛି।
ହଁ।
ତ ଏଇ କଳା ଗୁଣ୍ଡ, କାଠି ଏସବୁ କୋଉଠି କିଣନ୍ତୁ, କୋଉ ଜାଗାରେ?
ସେଇଠି ଏକା କିଣନ୍ତୁ ଆମେ ଛତିଗୁଡ଼ା।
ଛତିଗୁଡ଼ା ବ୍ରାଞ୍ଚ ବାଲା ହିଁ ଦେଇ ଦଉଛନ୍ତି। ସେମାନେ ମାଲ ନଉଛନ୍ତି, ସେମାନେ ମେଟେରିଆଲ ମଧ୍ୟ ଦଉଛନ୍ତି।
ଆଉ ଆମକୁ 32 ଟଙ୍କା ଦଉଛନ୍ତି।
32 ଟଙ୍କା ଗୋଟେ କିଲୋରେ ଲାଭ ରହୁଛି।
ଲାଭ ରହୁଛି।
ତ ଆପଣ ଯଦି 30 କିଲୋ ବି ବନେଇଲେ, ଆରାମସେ ଗୋଟେ ପିଲାର ମଜୁରୀ ହେଇକି ଆପଣଙ୍କୁ କିଛି ପଇସା ବଞ୍ଚି ଯାଉଛି।
ହଁ।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସାର୍ ନିଜ ଏରିଆରେ ଏଇ ଅଗରବତୀ ମେସିନ୍କୁ ପକାଇ ବିଜନେସ୍ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଧୂପକାଠିର ବିଜନେସ୍ କରିପାରିବେ। ଯଦି ଆପଣମାନେ ଧୂପକାଠି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୁଁ କମ୍ପାନୀ ନମ୍ବର ଦେଇଛି। ସାର୍, ଫାଇନାଲି କମ୍ପାନୀ ନାଁ କହି ରଖନ୍ତୁ, କେଉଁ କମ୍ପାନୀ ଆପଣ ମେସିନ୍ କିଣିଥିଲେ?
ଅଞ୍ଜଲିନା।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱର ହେଡ୍ ଅଫିସ୍ ଅଛି ଏବଂ ତାଙ୍କ ବ୍ରାଞ୍ଚ ଅଫିସ୍ ମଧ୍ୟ ଭବାନୀପାଟଣା ପାଖରେ ଅଛି ଏବଂ ନୂଆପଡ଼ାରେ ମଧ୍ୟ ତାଙ୍କର ବ୍ରାଞ୍ଚ ଅଛି। ଆପଣ ଯଦି ପଶ୍ଚିମ ଓଡ଼ିଶାର ଲୋକ କିମ୍ବା ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଲୋକ ହୁଅନ୍ତୁ, ଆପଣମାନେ ଅଗରବତୀର ବିଜନେସ୍ କରିପାରିବେ। ଏଇ ମେସିନ୍କୁ କିଣି ବିଜନେସ୍କୁ ଆରମ୍ଭ କରିପାରିବେ। ତ ବାଇବ୍ୟାକ୍ ବିଜନେସ୍, କମ୍ପାନୀ ସବୁକିଛି କିଣି ନେଇଥାଏ। ଆପଣ ଯଦି ଅଗରବତୀର ବିଜନେସ୍ କରିବାକୁ ଚାହୁଁଛନ୍ତି ସାର୍ଙ୍କ ଭଳି, ସ୍କ୍ରିନ୍ରେ ମୁଁ କମ୍ପାନୀ ନମ୍ବର ଦେଇଛି। କମ୍ପାନୀ ନାଁ ହେଉଛି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍, ଯାହା ଭୁବନେଶ୍ୱର କମ୍ପାନୀ। ଆପଣମାନେ ଫୋନ୍ କରିପାରିବେ। ଏହା ବ୍ୟତୀତ ଡେସ୍କ୍ରିପସନ୍ ମଧ୍ୟ କମ୍ପାନୀ ନମ୍ବର ମୁଁ ଦେଇଦେଇଛି।